ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 12 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Smartphone, AC, fridge ମୂଲ୍ୟରେ ହ୍ରାସ। 3 ବର୍ଷରେ ପ୍ରଥମ ଥର ଶସ୍ତା ହେଲା ଇଲେକ୍ଟ୍ରିକ୍ ସାମଗ୍ରୀ। ଖରାଦିନରେ ସାଧାରଣତଃ ମହଙ୍ଗା ହେଉଥିବା ଫ୍ରିଜ୍ ଏବଂ ଏସି ସହ ସ୍ମାର୍ଟଫୋନ୍ ଏଥର ଶସ୍ତା ହୋଇଛି। 3 ବର୍ଷରେ ପ୍ରଥମ ଥର ପାଇଁ ଇଲେକ୍ଟ୍ରିକ୍ ସାମଗ୍ରୀ ଗୁଡ଼ିକ ମୂଲ୍ୟ 4000 ଟଙ୍କା ଯାଏଁ ଶସ୍ତା ହୋଇଛି। ତେବେ ନିର୍ମାଣରେ କମ୍ ଖର୍ଚ୍ଚ ଏବଂ ବଳକା ସାମଗ୍ରୀର ଶୀଘ୍ର ବିକ୍ରି ପାଇଁ ମୂଲ୍ୟଗୁଡ଼ିକରେ 5ରୁ 10% ଯାଏଁ କମ୍ କରାଯାଇଛି। ଜଣେ ହିତାଧିକାରୀ କହିଛନ୍ତି ଯେ 2020 ଏବଂ 2021ରେ ସ୍ମାର୍ଟଫୋନ୍ ଗୁଡ଼ିକର ଚାହିଦା ବୃଦ୍ଧି ପାଇଥିଲା। ଏବେ 3 ବର୍ଷର ରେକର୍ଡ ଭାଙ୍ଗିଛି ଏବଂ କମିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, N3H2 influenza ସଂକ୍ରମଣ ନେଇ ସତର୍କ କଲା କେନ୍ଦ୍ର। ସବୁ ମୁଖ୍ୟ ସଚିବ, ରାଜ୍ୟର ମୁଖ୍ୟଙ୍କୁ ଚିଠି ଲେଖିଲେ ସ୍ୱାସ୍ଥ୍ୟ ସଚିବ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଦେଶରେ H3N2 influenza ସଂକ୍ରମଣ ବୃଦ୍ଧି ନେଇ ସତର୍କ ରହିବାକୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ସଚିବ ଓ ରାଜ୍ୟର ମୁଖ୍ୟଙ୍କୁ ଚିଠି ଲେଖିଛନ୍ତି। ଏହି ସଂକ୍ରମଣ ଯୋଗୁଁ ଇନଫ୍ଲୁଏଞ୍ଜା ଓ ଗଭୀର ସ୍ୱାସ୍ଥ୍ୟ ସଂକ୍ରମଣ ଜନିତ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଛି ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ଆସିଗଲା କି ବିଶ୍ୱ ଆର୍ଥିକ ମାନ୍ଦାବସ୍ଥା? ବନ୍ଦ ହୋଇଗଲା ଆମେରିକାର ଏକ ବୃହତ ବ୍ୟାଙ୍କ। ଆମେରିକାରେ ପୁଣି ଆର୍ଥିକ ସଙ୍କଟର ସଂକେତ ଦେଖାଦେଇଛି। ଆମେରିକାର 16ତମ ବୃହତ୍ତମ ବ୍ୟାଙ୍କ ସିଲିକନ୍ ଭ୍ୟାଲି ବ୍ୟାଙ୍କକୁ ବନ୍ଦ କରିବା ଘୋଷଣା ସମଗ୍ର ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଛି। ଏହା ସମଗ୍ର ବିଶ୍ୱ ଅର୍ଥନୀତିକୁ କବଳିତ କରିବାର ଆଶଙ୍କା ବଢ଼ାଉଥିବା ସୂଚନା ଆସିଅଛି। ପୁଣି ମାଡ଼ି ଆସିବ ମହାବିପତ୍ତି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାରେ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଚଲାଇବାକୁ ପାଣ୍ଠି ମିଳୁନି। ଗତ ଅକ୍ଟୋବର ଠାରୁ ମାର୍ଚ୍ଚ ପର୍ଯ୍ୟନ୍ତ 6 ମାସ ହେଲା ଅନୁଦାନ ଆସିଥିବା ଯୋଗୁଁ ବାକିରେ ଚାଲିଛି ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ। ଜିଲ୍ଲାର କୌଣସି ବିଦ୍ୟାଳୟରେ ଏମ୍ଡିଏମ୍ ଆକାଉଣ୍ଟରେ ଟଙ୍କାଟିଏ ନାହିଁ, କିନ୍ତୁ ସବୁ ସ୍କୁଲକୁ ଚାଉଳ ଯୋଗାଇ ଦିଆଯାଉଛି। ମଧ୍ୟାହ୍ନ ଭୋଜନ ପାଇଁ ରାସନ ସହିତ ପରିବା ଓ ଅଣ୍ଡା ଉଧାର ଦେବାକୁ ଦୋକାନୀ ଅମଙ୍ଗ। ବିନା ନଗଦରେ ରନ୍ଧନ ଗ୍ୟାସ୍ ମିଳୁନି। ଏସବୁ ଅବ୍ୟବସ୍ଥା ଭିତରେ ଶିକ୍ଷକ ଏସ୍ଏଚ୍ଜି ଗ୍ରୁପର ପେଶି ହୋଇଯାଉଛନ୍ତି। 6 ମାସର ମଧ୍ୟାହ୍ନ ଭୋଜନ ପାଇଁ ଜିଲ୍ଲାର 3000ରୁ ଉର୍ଦ୍ଧ୍ୱ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 24 କୋଟି ଟଙ୍କା ପାଇବେ ବୋଲି ଜିଲ୍ଲା ଶିକ୍ଷା ବିଭାଗରୁ ସୂଚନା ମିଳିଅଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଅବହେଳା କରୁଛି କେନ୍ଦ୍ର। କେନ୍ଦ୍ରୀୟ ଅବହେଳା ଓ ଦର ନିୟନ୍ତ୍ରଣରେ କେନ୍ଦ୍ର ବିଫଳତା ନେଇ ଲୋକଙ୍କୁ ବିଜେଡ଼ି ସଚେତନ କରିବ। ଓଡ଼ିଶାର ହଜାର ହଜାର ଗରିବ ଲୋକଙ୍କୁ ଚାଉଳ କାଟୁଥିବାରୁ ଆରମ୍ଭ କରି ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ କରୁଛି କେନ୍ଦ୍ର ସରକାର। ଓଡ଼ିଶା ପ୍ରତି କେନ୍ଦ୍ରର ବୈମତିକ ମନୋଭାବ ଓ ଗରିବ ମାରଣା ନୀତିକୁ ଆମେ ବିରୋଧ କରୁଛୁ ଓ କରିବୁ। ରାଜ୍ୟ ସ୍ୱାର୍ଥ ପାଇଁ ବିଜେଡ଼ି ଲଢ଼ୁଛି ଆଉ ଲଢ଼ିବ ବୋଲି ବିଧାୟକ ଅମର ଶତପଥୀ କହିଛନ୍ତି। ପରବର୍ତ୍ତୀ ଖବର, ଏମାନେ ଦେଇପାରିବେ ନାହିଁ ବ୍ଲଡ଼। ଟ୍ରାନ୍ସଜେଣ୍ଡର ବ୍ୟକ୍ତି, ପୁରୁଷଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିବା ପୁରୁଷ ଏବଂ ମହିଳା ଯୌନକର୍ମୀଙ୍କୁ ରକ୍ତଦାନ ଠାରୁ ଦୂରେଇ ରଖିବା ପାଇଁ କେନ୍ଦ୍ର ନିଜର ବ୍ଲଡ ଡୋନର ନିର୍ଦ୍ଦେଶାବଳୀ ସ୍ପଷ୍ଟ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ଲାଗି ରହିଛି। ଏହା ସହିତ କିଛି କିଛି ସ୍ଥାନରେ ହାଲୁକା ବର୍ଷା ମଧ୍ୟ ହୋଇଥିବା ବେଳେ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଦାରିଙ୍ଗବାଡ଼ିରେ 8 ମିନିଟ୍ ବର୍ଷା ହୋଇଥିବା ବେଳେ କୋରାପୁଟରେ 4 ମିମି ଓ ବାଦଲାରେ 2.6 ମିମି ବର୍ଷା ରେକର୍ଡ କରାଯାଇଛି। ତେବେ ଆଜିଠାରୁ ପୁଣି ପାଗ ଶୁଖିଲା ରହିବ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ମଧ୍ୟ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। 2 ଦିନ ପରେ ରାଜ୍ୟରେ ତାପମାତ୍ରା ସାମାନ୍ୟ ବଢ଼ିଲେ ମଧ୍ୟ ପୁଣି କମିବ। ଆସନ୍ତା ସପ୍ତାହରେ ତାତିରୁ ଆଶ୍ୱସ୍ତି ମିଳିବ, କାରଣ ଆଉ ଏକ ପଶ୍ଚିମ ଝଡ଼ ଆସୁଅଛି। ରାଜ୍ୟରେ 15ରୁ ଏହାର ପ୍ରଭାବ ବଢ଼ିବା ସମ୍ଭାବନା ରହିଛି।
ଅଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ। ଅନ୍ୟପଟେ ଆସନ୍ତାକାଲି ପାଇଁ 8 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାକୁ ସତର୍କତା କରିଛି ପାଣିପାଗ କେନ୍ଦ୍ର। ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟରେ ତାପମାତ୍ରା କମିଛି। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଛି। ମାର୍ଚ୍ଚ ତୃତୀୟ ସପ୍ତାହରେ ପୁଣି ଉପରମୁହାଁ ହେବ ପାରଦ। ତେବେ 15 ତାରିଖରୁ ପୁଣି ବର୍ଷା ଆସୁଅଛି। ପରବର୍ତ୍ତୀ ଖବର, ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 50,990। ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 55,670। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 51,400, 56,070 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ବଢ଼ି ଚାଲିଛି H3N2 ଆକ୍ରାନ୍ତ ସଂଖ୍ୟା, ହେଲେ ଜଣାପଡ଼ୁନି ଓଡ଼ିଶାର ସ୍ଥିତି। ବଢ଼ି ଚାଲୁଛି ଥଣ୍ଡା, ଜ୍ୱର ଓ କାଶ ଆକ୍ରାନ୍ତ ସଂଖ୍ୟା। ବିଭିନ୍ନ ରାଜ୍ୟରେ ଇନଫ୍ଲୁଏଞ୍ଜାର ଉପପ୍ରଜାତି H3N2 ଭୂତାଣୁ ଦ୍ୱାରା ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଗକୁ ଏହା ଆହୁରି ଅଧିକ ସଂକ୍ରାମକ ହେବ ବୋଲି ଆଶଙ୍କା କରାଯାଉଛି। ଆଉ ଏସବୁ ଭିତରେ ଏହି ଭୂତାଣୁରେ ଦେଶରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଭୟକୁ ଆହୁରି ବଢ଼ାଇ ଦେଇଛି। ଗତ 2-3 ମାସ ହେବ ଓଡ଼ିଶାରେ ଥଣ୍ଡା ଜ୍ୱରରେ ପୀଡ଼ିତ ରୋଗୀଙ୍କ ସଂଖ୍ୟା ବଢ଼ିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଜିନପିଙ୍ଗଙ୍କ ଘନିଷ୍ଠ ଲି କିଆଙ୍ଗ ହେଲେ ଚୀନର ନୂଆ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ନିଜେ ଦେଇଥିଲେ ପ୍ରସ୍ତାବ। ଲି କିଆଙ୍ଗ ଚୀନର ନୂଆ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଦେଶ ଶାସନରେ ଏହି ସମୟରେ ବଡ଼ ସ୍ତରରେ ପରିବର୍ତ୍ତନ ହୋଇଛି। ଏହାରି ଭିତରେ କିଆଙ୍ଗ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଛନ୍ତି। ତାଙ୍କୁ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ନିକଟତର ବୋଲି ବିବେଚନା କରାଯାଏ। ଏହା ପୂର୍ବରୁ ସେ ଝିଆଙ୍ଗର ରାଜ୍ୟପାଳ ଏବଂ ସଂଘାଇର ପାର୍ଟି ମୁଖ୍ୟ ଥିଲେ। ପ୍ରଧାନମନ୍ତ୍ରୀ ଭାବେ ଲି କିଆଙ୍ଗଙ୍କ ନାମ ଜିନପିଙ୍ଗ ନିଜେ ପ୍ରସ୍ତାବ ଦେଇଥିଲେ। ପ୍ରଧାନମନ୍ତ୍ରୀ ରାଜ୍ୟ ପରିଷଦ ଏବଂ କେନ୍ଦ୍ର କ୍ୟାବିନେଟର ଅଧ୍ୟକ୍ଷତା କରିଛନ୍ତି। ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଲି କେଛିଆଙ୍ଗଙ୍କ କାର୍ଯ୍ୟକାଳ ଚଳିତ ବର୍ଷର ଏନପିସି ଅଧିବେଶନ ସହିତ ସମାପ୍ତ ହେବ। ଏବେ ନୂଆ ରାଷ୍ଟ୍ରପତି ଚୀନ ପାଇଛି। ପରବର୍ତ୍ତୀ ଖବର, ପୃଥିବୀକୁ ମାଡ଼ି ଆସୁଛି ମହାବିପଦ। ଅନେକ ଥର ଏପରି ଖବର ସାମ୍ନାକୁ ଆସେ, ଯେଉଁଥିରେ ଦୁନିଆର ବିନାଶ ହେବାର ସମ୍ଭାବନା ପ୍ରକାଶ ପାଇଥାଏ। ଏପରିକି ଏକ ଖୁବ୍ ପୁଣି ସାମ୍ନାକୁ ଆସିଅଛି, ଯାହା ନାସା ଖୁଲାସା କରିଅଛି। ନାସା ଅନୁଯାୟୀ ତେବେ ଆଜିଠାରୁ 3 ଦିନ ପରେ ଏକ ବିଶାଳ ଗ୍ରହ ପୃଥିବୀ ସହିତ ଧକ୍କା ହୋଇପାରେ। ଏହି ଆଷ୍ଟ୍ରଏଡ଼ର ଆକାର 10 ମହଲା କୋଠାଠାରୁ ବଡ଼ ଏବଂ ଏହା ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ଗତି କରୁଅଛି। ଏହି ବଡ଼ ଆଷ୍ଟ୍ରଏଡ଼ 2023 CM ଭାବରେ ନାମିତ କରାଯାଇଛି। ଏହାର ଉଚ୍ଚତା ପ୍ରାୟ 180 ମିଟର, ଅର୍ଥାତ 590 ଫୁଟ ବୋଲି କୁହାଯାଇଛି। ନାସା ଅନୁଯାୟୀ ଏହି ଗ୍ରହଟି ଘଣ୍ଟା ପ୍ରତି ପ୍ରାୟ 50,474 କିଲୋମିଟର ବେଗରେ ପୃଥିବୀ ଆଡ଼କୁ ଗତି କରୁଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଓଡ଼ିଶା ଉପରେ ଚୀନର ଆଖି, ସୁନାବେଡ଼ା, ଚାନ୍ଦିପୁର ଓ ପାରାଦୀପ ଉପରେ ନଜର। ଓଡ଼ିଶାର ସୁନାବେଡ଼ାରେ ଥିବା ମିଗ୍ ଇଞ୍ଜିନ୍ ଫ୍ୟାକ୍ଟ୍ରି, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଓ ପାରାଦୀପ ପୋର୍ଟ ଉପରେ ଏବେ ଚୀନର ନଜର। ଏସବୁ ସମ୍ବେଦନଶୀଳ ଅଞ୍ଚଳ ସମ୍ପର୍କରେ ଗୁପ୍ତ ତଥ୍ୟ ହାତେଇବା ପାଇଁ ଗୁପ୍ତଚର ପାରା ବ୍ୟବହାର କରୁଛି ଚୀନ। ଗତ ମାର୍ଚ୍ଚ 6 ତାରିଖରେ ପାରାଦୀପ ତଟବର୍ତ୍ତୀ ଅଞ୍ଚଳରୁ ଅଳ୍ପ ଦୂରରେ ଏକ ମାଛଧରା ବୋଟରୁ ଗୁଇନ୍ଦା ପାରା ଧରାପଡ଼ିବା ପରେ ଏହାକୁ ନେଇ ଚିନ୍ତା ବଢ଼ିଯାଇଛି। ଆମେରିକାକୁ ଗୁଇନ୍ଦା ବେଲୁନ ପଠାଇ ଆକାଶମାର୍ଗରୁ ତଥ୍ୟ ହାସଲ କରିବା ଭଳି ଏବେ ଭାରତର ପ୍ରତିରକ୍ଷା କ୍ଷେତ୍ରର ଗୁପ୍ତ ତଥ୍ୟ ହାତେଇବା ପାଇଁ ପାରାଙ୍କୁ ବ୍ୟବହାର କରୁଛି ଜିନପିଙ୍ଗଙ୍କ ପିଏଲ୍ଏ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଦରବାର ଦୋହଲାଇବାକୁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ପ୍ରସ୍ତୁତି କରୁଛନ୍ତି। ଆଗାମୀ 28 ତାରିଖରେ ବିଭିନ୍ନ ଦାବି ନେଇ ଦିଲ୍ଲୀରେ ସାରା ଦେଶରୁ ଅଙ୍ଗନବାଡ଼ି କର୍ମୀ ଏକ ହୋଇ ଧର୍ମଘଟକୁ ଓହ୍ଲାଇବେ। ସାରା ଦେଶରୁ 15,000ରୁ ଅଧିକ ଅଙ୍ଗନବାଡ଼ି କର୍ମୀ ଓ ସହାୟକମାନେ ପାର୍ଲାମେଣ୍ଟ ସାମ୍ନାରେ ବିକ୍ଷୋଭ କରିବେ। ଓଡ଼ିଶାରୁ 500ରୁ ଅଧିକ ଅଙ୍ଗନବାଡ଼ି କର୍ମୀ ଓ ସହାୟକ ଦିଲ୍ଲୀ ଯାଇ ଏହି ଧର୍ମଘଟରେ ସାମିଲ ହେବେ। ଏନେଇ ଆଜି ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ଭୁବନେଶ୍ୱରରେ ଘୋଷଣା କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ରାସନ ଚାଉଳ ଏବଂ ଗହମ ସହିତ ଚିନି, ଡାଲି ଏବଂ ଅନେକ ଜିନିଷ ପୁଣି ମିଳିବ। ଆସିଲା ବଡ଼ ସୂଚନା କେନ୍ଦ୍ର ସରକାରଙ୍କ ତରଫରୁ। ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଯଦି ଆପଣ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ସରକାର ତେବେ ଆପଣଙ୍କ ପାଇଁ ଏକ ଖାସ୍ ପ୍ଲାନ୍ ପ୍ରସ୍ତୁତ କରିବାକୁ ଯାଉଛନ୍ତି, ଯାହାଫଳରେ ମାଗଣା ଗହମ ଚାଉଳ ସହିତ ଆଉ କିଛି ସାମଗ୍ରୀ ଆପଣଙ୍କୁ ମାଗଣାରେ ମିଳିବ। ଏହା ସହିତ ଅନ୍ୟ ସାମଗ୍ରୀ ଆପଣ ଅତି କମ୍ ମୂଲ୍ୟରେ ପାଇପାରିବେ। ଖାଦ୍ୟ ମନ୍ତ୍ରୀଙ୍କ ଠାରୁ ମିଳିଥିବା ସୂଚନା ଅନୁଯାୟୀ, କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଅନେକ ସୁବିଧା ଯୋଗାଇ ଦିଆଯାଉଛି। ଏହି ପର୍ଯ୍ୟାୟରେ ଉତ୍ତରାଖଣ୍ଡ ସରକାର 23 ଲକ୍ଷ ପରିବାରକୁ ମାଗଣା ରାସନ ବ୍ୟତୀତ କମ୍ ମୂଲ୍ୟରେ ଚିନି ଏବଂ ଲୁଣ ଯୋଗାଇବାକୁ ଯୋଜନା କରିଛନ୍ତି। ତେବେ ଉତ୍ତରାଖଣ୍ଡ ଖାଦ୍ୟମନ୍ତ୍ରୀ କହିଛନ୍ତି ଯେ ବିଭାଗ ମଧ୍ୟ ଏହି ଯୋଜନା ପାଇଁ ବଜେଟ୍ ପ୍ରସ୍ତୁତ କରିଛି। ଏହାକୁ କ୍ୟାବିନେଟରେ ଉପସ୍ଥାପନ କରାଯିବ। ଏହି ଯୋଜନା କାର୍ଯ୍ୟକାରୀ ହେବା ପରେ ରାଜ୍ୟକୁ ପ୍ରାୟ 65 ଲକ୍ଷ କୋଟି ଟଙ୍କା ଅତିରିକ୍ତ ଖର୍ଚ୍ଚ ବହନ କରିବାକୁ ପଡ଼ିବ। ଏଣିକି ଚାଉଳ, ଗହମ ସହିତ ଚିନି, ଲୁଣ ଏବଂ ତେଲ ମଧ୍ୟ ମିଳିବା ନେଇ ସୂଚନା ରହିଅଛି। ତେବେ ଏହିପରି ବିଭିନ୍ନ ରାଜ୍ୟ ସରକାର ମଧ୍ୟ ଆଗକୁ ପ୍ରସ୍ତୁତ କରିବେ। ରାସନ କାର୍ଡ଼ରେ ଚାଉଳ, ଗହମ, ଚିନି, ଡାଲି, ଲୁଣ ମଧ୍ୟ ମିଳିବ ବୋଲି ଜଣାପଡ଼ୁଅଛି। ଆଗକୁ ମଧ୍ୟ ରାସନ କାର୍ଡ଼ରେ ବିଭିନ୍ନ ପ୍ଲାନ୍ ମଧ୍ୟ ଆସୁଥିବା ଜଣାପଡ଼ୁଅଛି। ହିତାଧିକାରୀଙ୍କୁ ମିଳିବ ଖୁସି ଖବର। ପରବର୍ତ୍ତୀ ଖବର, ଘର ପିଛା ମିଳିବ 5000 ଟଙ୍କା। ଏହିସବୁ ଲୋକମାନଙ୍କୁ ଘର ପିଛା ମିଳିବ 5000 ଟଙ୍କା। କେନ୍ଦ୍ର ସରକାରଙ୍କ ତରଫରୁ ଅନେକ ଯୋଜନା ଆରମ୍ଭ କରାଯାଉଥିବା ବେଳେ ଏବେ ଚାଷୀ, ଶ୍ରମିକ ଏବଂ ଗରିବ ଶ୍ରେଣୀର ଲୋକଙ୍କୁ ଘରକୁ ମିଳିବ 5000 ଟଙ୍କା। କେନ୍ଦ୍ର ସରକାରଙ୍କ ତରଫରୁ ଆସିଲା ବଡ଼ ସୂଚନା। କେନ୍ଦ୍ର ସରକାର ଅନେକ ଯୋଜନା ଆରମ୍ଭ କରିଥିବା ବେଳେ ଏମିତି ଯୋଜନା ରହିଅଛି, ଯାହାକି ଆପଣମାନଙ୍କୁ ମଧ୍ୟ ବେନିଫିଟ୍ ମଧ୍ୟ ଦେଉଛି, ଯେପରିକି କିଷାନ ଯୋଜନା ଏବଂ ବିଭିନ୍ନ ଯୋଜନାରେ ମଧ୍ୟ ଚାଷୀ ଏବଂ ଶ୍ରମିକମାନଙ୍କୁ ସହାୟତା ଟଙ୍କା ମିଳୁଅଛି। ତେବେ ଏହାରି ଭିତରେ ଏବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନାରେ ମଧ୍ୟ ପୂର୍ବରୁ ମଧ୍ୟ ଆପ୍ଲାଏ କରି ମଧ୍ୟ ଏବେ ପ୍ରତି ମାସରେ 5000 ଟଙ୍କା ପର୍ଯ୍ୟନ୍ତ ଘରେ ବସି ପେନ୍ସନ୍ ପାଉଛନ୍ତି। ତେବେ ଯଦି ଆପଣମାନେ ଗରିବ ଶ୍ରେଣୀର ଲୋକ ଏବଂ ଚାଷୀ, ଶ୍ରମିକ, ମୂଲିଆ, ତେବେ ଆପଣମାନେ ମଧ୍ୟ ଏଥିରେ ଆପ୍ଲାଏ କରି ମଧ୍ୟ ଆପଣମାନେ 60 ବର୍ଷ ପରେ 5000 ଟଙ୍କା ପ୍ରତି ମାସରେ ମୃତ୍ୟୁ ପର୍ଯ୍ୟନ୍ତ ମିଳିପାରିବ। ତେବେ ଏଥିପାଇଁ ଆପଣମାନଙ୍କ ବ୍ୟାଙ୍କ ହେଉ ବା ପୋଷ୍ଟ ଅଫିସରେ ଆପଣମାନେ ଏହି ସ୍କିମ୍ରେ ଖାତା ଖୋଲିପାରିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।